ସୁପ୍ରଭାତ। ଆଜିର ରିଲ୍ ବହୁତ ପାୱାରଫୁଲ୍ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଗେହ୍ଲା କରନ୍ତୁ, ଶାସନ କରନ୍ତୁ, ଗେହ୍ଲା କରନ୍ତୁ, ଶାସନ କରନ୍ତୁ, ନହେଲେ ତିଆରି ହେବେନି ପିଲାମାନେ। ଜଣେ ଷ୍ଟୁଡେଣ୍ଟ ଘରକୁ ଯାଇଥିଲି। ସେ ଷ୍ଟୁଡେଣ୍ଟର ବୟସ ହେଉଛି 21 ବର୍ଷ, ତାଙ୍କ ମାଆଙ୍କ ବୟସ 53 ବର୍ଷ। ତାଙ୍କ ମା' ଏ ପିଲାଟିର ଲୁଗା କାଚୁଥିଲେ। ସବୁ କରିଦେଉଛନ୍ତି ପୁଅ ଝିଅଙ୍କ ପାଇଁ, କରନ୍ତୁ, ମନା ନାହିଁ, ମୁଁ ଇଣ୍ଟରଫିୟର କରୁନି। ତିଆରି କେମିତି ହେବେ? ଏଥିରେ ବାହାରେ ଆପଣମାନେ କହିବେ ପିଲାମାନେ କିଛି ସାହାଯ୍ୟ କରୁନାହାନ୍ତି, ନିଜ କାମ କରୁନାହାନ୍ତି। ଆପଣ ବା କରିବାକୁ ଦେଉନାହାନ୍ତି, ଆପଣ କରିବାକୁ ଦେଉନାହାନ୍ତି ଗେହ୍ଲା କରିକି, କିମ୍ବା ସେ କରୁ ବୋଲି ଚାହୁଁନାହାନ୍ତି, କିମ୍ବା ଭାବୁଛନ୍ତି ସେ ଯଦି କରିବ ଚିଡ଼ଚିଡ଼ ହେବ, ରାଗିବ, ମୁଁ କ'ଣ କରିବି, ତା ପୂର୍ବରୁ ନିଜେ କରିଦିଏ। ସେମାନେ ନିଜ ଲୁଗାପଟା ନିଜେ କାଚନ୍ତୁ, ଏତିକି କରିପାରିବେନି? 20-21 ବର୍ଷର ପିଲା ନିଜ ଲୁଗା କାଚି ପାରିବନି? ବାପା ମାଆଙ୍କ ଲୁଗା କାଚିବା କଥା। 20-21 ବର୍ଷର ପିଲାଙ୍କୁ କାଟିବ ଭାବୁଛନ୍ତି, 53 ବର୍ଷରେ କାଟିବନି ମା ବାପାଙ୍କୁ? କେମିତି କାଟିବନି? ସେ ଯାହା ମାଗିଲେ ଦେଇଦେବେ। ଚାଉମିନ ଆସିବ, ବର୍ଗର ଆସିବ, ପିଜା ଆସିବ, ବିରିୟାନୀ ଆସିବ। କହୁନାହାନ୍ତି ଲୁଗାପଟା କାଚିଦେ, ବିରିୟାନୀ ମଗେଇଦେବି ମୁଁ। ଫର୍ ଏକ୍ଜାମ୍ପଲ୍, ଫନି ଏକ୍ଜାମ୍ପଲ୍, ଥରେ କହିକି ଦେଖନ୍ତୁ। ପିଲାଙ୍କୁ ତିଆରି କରନ୍ତୁ, ଖାଲି ଗେହ୍ଲା କରନ୍ତୁନି।